ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆଉ ସମୟ ବିଲକୁଲ ନାହିଁ, ତେଣୁ ଆମକୁ ଫୁଲ୍ ଲେନ୍ଥ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ କରିବାକୁ ପଡ଼ିବ। ତେଣୁ ଏ କ୍ଲାସ୍ରେ ଆମେ ଏମିତି ଗୋଟେ ମଡ଼େଲ୍ ଟେଷ୍ଟ କରିବା, ଯେଉଁଥିରେ କି ଆମର ଭାଷା ପରୀକ୍ଷଣ, ମେଣ୍ଟାଲ୍ ଆବିଲିଟି ଟେଷ୍ଟ ଏବଂ ମ୍ୟାଥମେଟିକ୍ସର କୋଶ୍ଚିନ୍ ରହିବ। ସୋ ଆପଣମାନେ ଏ ପୁରା ଫୁଲ୍ ଟେଷ୍ଟଟିକୁ ଆପଣମାନେ ଦିଅନ୍ତୁ ଏବଂ ଲାଷ୍ଟକୁ କେତେ କହିବେ, ଆପଣମାନଙ୍କର ମାର୍କ କେତେ ରହୁଛି, ବୁଝା ପଡ଼ିଲା? ଦେଖନ୍ତୁ, ଫାଷ୍ଟ କରିବା ଭାଷା ପରୀକ୍ଷଣ। ଦେଖ, ପ୍ୟାସେଜ୍ ଦେଇଛି, ତା ତଳେ କୋଶ୍ଚିନ୍ ଦେଇଛି, ତାହାର ଆନ୍ସର୍ କ'ଣ ହେବ ଆପଣମାନେ କୁହନ୍ତୁ। ଦେଖ ଭାଇ, ପ୍ରଥମ କୋଶ୍ଚିନ୍ ଦେଇଛି, କୈକେୟୀ କାହାର ପରାମର୍ଶରେ ରାଜା ଦଶରଥଙ୍କୁ ଦୁଇଟି ବର ମାଗିଲେ? ଦେଖନ୍ତୁ ଭାଇ, ଏଥିରେ ପ୍ରଥମେ ପାରାଗ୍ରାଫଟାକୁ ପଢ଼ିଦେବେ, ତାପରେ ସେଥିରେ ଆନ୍ସର୍ ଥିବ। ଦେଖନ୍ତୁ, ଏଠି ଆନ୍ସର୍ ଅଛି, ମନ୍ଥରାଙ୍କ ପରାମର୍ଶ ଦେଲେ। ତାହେଲେ କାହାର ପରାମର୍ଶ ହୋଇଥିବ? Option number C is the correct answer, Manthara. ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍ ଦେଖ, କୈକେୟୀ ବର ମାଗିଲେ ଯେ ରାମଚନ୍ଦ୍ର 14 ବର୍ଷ ଜଙ୍ଗଲରେ ରୁହନ୍ତୁ ଏବଂ ଡ୍ୟାସ୍। ଆଉ ଗୋଟେ କ'ଣ? ଦେଖନ୍ତୁ, ଆମେ ଏଇଟା ଜେନେରାଲି ଆମେ ଜାଣିଛେ ସମସ୍ତେ, କ'ଣ? ଅଯୋଧ୍ୟା ରାଜା କିଏ ହୁଅନ୍ତୁ? ଭରତ ରାଜା ହୁଅନ୍ତୁ। ଅପସନ୍ ନମ୍ବର ବି ହେଇଯିବ। ଦେଖିବା ଏଠାରେ ପ୍ୟାସେଜରେ କେଉଁଠି ଲେଖା ହେଇଛି ସେଇଟା। ଦେଖନ୍ତୁ ଭାଇ, ଏଠି ଲେଖା ହେଇଛି ଯେପରି ଅଯୋଧ୍ୟା ରାଜା ଭରତ ହେବେ। ବୁଝା ପଡ଼ିଲା? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ଦେଖ ଭାଇ, ପରୀକ୍ଷାରେ ଯେତେବେଳେ ଏ ଯେଉଁ ପ୍ୟାସେଜ୍ କରୁଥିବ, ସେତେବେଳେ ଭାଇ କୋଶ୍ଚିନ୍ ଗୁଡ଼ିକ ସେଇଠି ହିଁ ଥିବ ପ୍ୟାସେଜରେ। ଟିକିଏ ଆମକୁ ପ୍ୟାସେଜଟିକୁ ଭଲସେ ଭାବରେ ପଢ଼ିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ସୋ ନେକ୍ସଟ କୋଶ୍ଚିନ୍ ଦେଖ, ଦଶରଥ କେଉଁଠାର ରାଜା ଥିଲେ? ତାହେଲେ କେଉଁଠାରେ ରାଜା ଥିଲେ ଦଶରଥ? ମନେ ରଖିବେ, ଅଯୋଧ୍ୟା ରାଜା ଥିଲେ, ଅପସନ୍ ନମ୍ବର ଡି। ତାହେଲେ ରାଜା ଦଶରଥଙ୍କର ବଡ଼ ପୁଅ କିଏ ଥିଲେ? ଆମେ ସମସ୍ତେ ଜାଣିଛେ, ରାମଚନ୍ଦ୍ର, ଅପସନ୍ ନମ୍ବର ବି। ଏଥିରେ ମଧ୍ୟ ଲେଖା ହେଇଥିବ ପ୍ୟାସେଜରେ, ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ରାଜା ଦଶରଥ କେଉଁ କାମ ଘୋଷଣା କରିଦେଇଥିଲେ? ଦେଖନ୍ତୁ ଭାଇ, ପ୍ୟାସେଜ ଯେତେବେଳେ ଆମେ ଦେଖିବା, ଦେଖ ପ୍ୟାସେଜ ଏଠି ଦେଖନ୍ତୁ, କ'ଣ କରିଥିଲେ ନା ରାଜା ରାମଚନ୍ଦ୍ର ରାଜ୍ୟାଭିଷେକ ଘୋଷଣା କରିଦେଇଥିଲେ। ସେ କିଏ କରିଦେଇଥିଲେ ନା ଦଶରଥ କରିଦେଇଥିଲେ, ହେଲା। ବୁଝା ପଡ଼ିଲା? ଏଇଟା ହେବ ତାର ଉତ୍ତର। ତାପରେ ଚାଲନ୍ତୁ ଏବେ କରିବା ନେକ୍ସଟ ପାରାଗ୍ରାଫଟାକୁ। ଦେଖ ଭାଇ, ନେକ୍ସଟ ପାରାଗ୍ରାଫ ଏମିତି ଗୋଟେ ଅଛି, ଖରାଦିନ ଉପରେ ଅଛି। ଦେଖିବା କୋଶ୍ଚିନ୍ ଦେଖିବା ଫାଷ୍ଟ। ଦେଖନ୍ତୁ, ଆପଣ ପ୍ରଥମେ ହେଉଛି କୋଶ୍ଚିନ୍ଟାକୁ ପଜ୍ କରିକି, ଭିଡ଼ିଓଟିକୁ ପଜ୍ କରିକି ଦେଖନ୍ତୁ, ଉତ୍ତର ବାହାର କରନ୍ତୁ। ଅତ୍ୟଧିକ ଖରା ଯୋଗୁଁ କେଉଁ ରୋଗ ହୋଇଥାଏ? ଦେଖନ୍ତୁ ଭାଇ, ଅତ୍ୟଧିକ ଖରା ଯୋଗୁଁ ଆମେ ଜାଣିଛେ ତ ସବୁ ଅଂଶୁଘାତ ହୋଇଥାଏ। ଦେଖିବା ଅପସନ୍ ପାରାଗ୍ରାଫରେ କେଉଁଠି ଅଛି। ଦେଖି ଭାଇ, ଅତ୍ୟଧିକ ଖରାରେ ବାହାରକୁ ବାହାରିଲେ ଅଂଶୁଘାତର ଶିକାର ହେବାକୁ ପଡ଼ିଥାଏ, ହେଲା। ତାହେଲେ ଦେଖିବା ଅଂଶୁଘାତ, option number A is the correct answer. ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍ ଦେଖ, ଖରାଦିନେ କେଉଁ ଖାଦ୍ୟ ବେଶୀ ଖାଇବା ଉଚିତ? ଦେଖ ଭାଇ, କେଉଁ ଖାଦ୍ୟ ବେଶୀ ଖାଇବା ଉଚିତ? ଏଠାରେ ଦେଇଛି ତରଭୁଜ, ଛଣା ଖାଦ୍ୟ, ବିରି ପିଠା, ମସଲାଯୁକ୍ତ ଖାଦ୍ୟ। ଆମେ ସାଧାରଣତଃ ଦେଖିଲେ ଆମେ କ'ଣ ଖାଇବା? ତରଭୁଜ ଖାଇବା। ବୁଝା ପଡ଼ିଲା? ତାହେଲେ ପ୍ୟାସେଜକୁ ଦେଖନ୍ତୁ। ପ୍ୟାସେଜ ଏଠି ଲେଖା ହେଇଛି, ଖଟା ଦହି, ଛଣା ଖାଦ୍ୟ, ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ, ବିରି ଜାତୀୟ ଖାଦ୍ୟଠାରୁ ଦୂରେଇ ରହିବା ଉଚିତ। ବୁଝା ପଡ଼ିଲା? ତାହେଲେ କ'ଣ ଖାଇବା? ଦେଖନ୍ତୁ, ଏଠି ଦେଇଛି ଯେ ସଠିକ୍ ଉତ୍ତର ହେଉଛି ଆମର ଏଇ ତିନିଟା ହେବନି, ତାହେଲେ କ'ଣ ହେବ? ଅପସନ୍ ନମ୍ବର ଏ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖରାଦିନେ ବାହାରକୁ ଗଲେ ସାଙ୍ଗରେ କ'ଣ ନେବା ଉଚିତ? ଦେଖ ଭାଇ, ଏଠି ଦେଇଛି, ଦେଖ, ଖରାଦିନେ ଯଦି ବାହାରକୁ ଯିବା, ଥଣ୍ଡା ପାଣି, ଓଦା ଗାମୁଛା, ଚଷମା ନେଇ ଯିବା। ତାହେଲେ ଅପସନ୍ରେ କେଉଁଠି ଅଛି ଦେଖ, ଚଷମା ନେଇକି ଯିବାକୁ ଆଉ ଓଦା ଗାମୁଛା। ଦେଖ, ଓଦା ଗାମୁଛା ଏଠି ଅଛି, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସ୍ୱେଦର ପ୍ରତିଶବ୍ଦଟି କ'ଣ? ଦେଖ ଭାଇ, ସ୍ୱେଦର ପ୍ରତିଶବ୍ଦ କ'ଣ? ଆମେ ଜାଣିଛେ ଝାଳ, option number C. Next question ଦେଖ, ଖରାଦିନେ କେଉଁ ପତ୍ର ଖାଦ୍ୟରେ ବେଶୀ ପରିମାଣରେ ବ୍ୟବହାର କରାଯାଏ? ଦେଖିବା ଏଠି କ'ଣ ଦେଇଛି। ଦେଖନ୍ତୁ, ଏଠି ଦେଇଛି ସବୁଥିରେ ପୋଦିନା ପତ୍ର ବ୍ୟବହାର କଲେ ଭଲ। ତାହେଲେ ଅପସନ୍ ନମ୍ବର ଦେଖିବା କ'ଣ ଅଛି, ପୋଦିନା ପତ୍ର ସବୁଠାରୁ ଭଲ ଖାଦ୍ୟରେ ବ୍ୟବହାର କରିବା ଉଚିତ। ତାହେଲେ option number C is the correct answer. ବୁଝା ପଡ଼ିଲା? ଦୁଇଟା ପ୍ୟାସେଜ୍ ସରିଲା। ତାପରେ ଆଉ ଗୋଟେ ଚାଲନ୍ତୁ ନେକ୍ସଟ ପ୍ୟାସେଜଟି କରିବା। ଦେଖନ୍ତୁ, ଥାର୍ଡ଼ ପ୍ୟାସେଜଟି ଅଛି, ଏହିପରି ବର୍ଷା ଋତୁ ସମ୍ପର୍କରେ ଅଛି। ସୋ କୋଶ୍ଚିନ୍ ପ୍ରଥମେ ଆମେ ଦେଖିବା, ଋତୁମାନଙ୍କ କ୍ରମ ଅନୁସାରେ ବର୍ଷା ଋତୁର ସ୍ଥାନ କେଉଁଠି? ଦେଖ ଭାଇ, ଋତୁମାନଙ୍କର ସ୍ଥାନ ଅନୁସାରେ ପ୍ରଥମେ ଏଇ ଧାଡ଼ିଟି ଦେଖନ୍ତୁ, ସ୍ଥାନ କେଉଁଠି? ଦ୍ୱିତୀୟ। ଅପସନ୍ ନମ୍ବର ଦେଖ, B is the correct answer. ବୁଝା ପଡ଼ିଲା? ତାପରେ ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ସାଧବ ବୋହୂଟି ଏକ ଡ୍ୟାସ୍, ମଣିଷ, ପୋକ, ଚଢ଼େଇ, ମାଛ। ଏହାର ସଠିକ୍ ଉତ୍ତର କ'ଣ? ଅପସନ୍ ନମ୍ବର ଏ, ପୋକ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖ, ସାଧବ ବୋହୂର ରଙ୍ଗ କିପରି? ଦେଖ ଭାଇ, ଆମେ ଜାଣିଛେ ସମସ୍ତେ ସାଧବ ବୋହୂର ରଙ୍ଗ କେମିତି? ନାଲି ରଙ୍ଗ ହୋଇଥାଏ। ଦେଖନ୍ତୁ, ପ୍ୟାସେଜରେ କେଉଁଠି ଲେଖା ହେଇଛି ଦେଖ, ଏଠାରେ କ'ଣ ନାଲି ଗୁଲୁଗୁଲୁ ସାଧବ ବୋହୂ, ତାହେଲେ ରଙ୍ଗ କ'ଣ? ନାଲି ବା ଲାଲ ହୋଇଥାଏ ତାହାର ରଙ୍ଗ। ତାହେଲେ option number C is the correct answer. So next question ଦେଖ, ପୁରୀରେ କେଉଁ ଯାତ୍ରା ପୃଥିବୀ ପ୍ରସିଦ୍ଧ? ଆମେ ସମସ୍ତେ ଜାଣିଛେ, ଏହାକୁ ପ୍ୟାସେଜ ନ ଦେଖିଲେ ଆମେ କରିଦେବା ବି, ରଥଯାତ୍ରା ପ୍ରସିଦ୍ଧ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଏଇ ପ୍ୟାସେଜର, ଆଦ୍ୟ ଶବ୍ଦର ପ୍ରତିଶବ୍ଦ କ'ଣ? ଦେଖ ଭାଇ, ଆଦ୍ୟ ମାନେ କ'ଣ? ଆରମ୍ଭ, ଏବଂ ହେଉଛି ତାହାର ପ୍ରତିଶବ୍ଦ ଏଇଟା କ'ଣ ହୋଇଯିବ ନା ଆରମ୍ଭ ହୋଇଯିବ, ମାନେ C is the correct answer. ବୁଝା ପଡ଼ିଲା? ନେକ୍ସଟ କରିବା ଚାଲନ୍ତୁ ଦେଖିବା ମ୍ୟାଥମେଟିକ୍ସର ମଡ଼େଲ ପେପରଟି। ସୋ ପ୍ରଥମ କ୍ୱେଶ୍ଚିନ୍ ମ୍ୟାଥମେଟିକ୍ସର ଦେଖନ୍ତୁ, ଏକ ବର୍ଗାକାର ଚଟାଣର ଦୈର୍ଘ୍ୟ 12 ମିଟର ଦେଇଛି, ଏହାକୁ 4 ମିଟର ବର୍ଗାକାର ଟାଇଲକରଣ କରାଗଲେ କେତୋଟି ଟାଇଲ୍ ଆବଶ୍ୟକ ହେବ? ଦେଖ ଭାଇ, 4 ମିଟର ବିଶିଷ୍ଟ ବର୍ଗାକାର ଟାଇଲକରଣ କରାଯିବ, ତାମାନେ ଏଥିରେ କ'ଣ କ୍ଷେତ୍ରଫଳରେ ବସାଯିବ। ତାମାନେ ପ୍ରଥମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 12 ଗୁଣନ 12, ଅର୍ଥାତ୍ ବାହୁ ଗୁଣନ ବାହୁ। ତାହେଲେ 12 ଗୁଣନ 12 ଆମେ ଲେଖିଦେଲେ, 12 ଗୁଣନ 12 ଗୁଣିକି ଲେଖିଲେ ଚଳିବ, ନହେଲେ ଏମିତି ଲେଖିଲେ ବି ଚଳିବ, ହେଲା। ତାପରେ ଏହାକୁ ଯଦି ଏମିତି କ୍ୱେଶ୍ଚିନ୍ ଦେଇଥିବ, ତାହେଲେ ଦେଖନ୍ତୁ, ଛୋଟ ଟାଇଲ୍ର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଦେଇଛି 4 ମିଟର, ତେବେ ତାହାର କ୍ଷେତ୍ରଫଳକୁ ହରିଦେବା, ତାହାର କ୍ଷେତ୍ରଫଳ କେତେ ବାହାରିବ? 4 ମିଟର 4 ଗୁଣନ 4, ଅର୍ଥାତ୍ ଏଠି ଲେଖିବା 4 ଗୁଣନ 4। ଦେଖନ୍ତୁ, 4କୁ ଏଠି 12ରେ କାଟିଲେ କେତେ? 3। ଏଠି 4 କି ଇଏ 12ରେ କାଟିଲେ କେତେ ହେଇଯିବ? ଇଏ 3 ହୋଇଯିବ। ତାହେଲେ 3 3 କେତେ ହୋଇଗଲା? 9ଟି ଟାଇଲ୍ ଆବଶ୍ୟକ ହେବ। Option number C is the correct answer. So next question ଦେଖ, 5 ଜଣ ଶ୍ରମିକ 5 ଦିନରେ 5ଟି କାର୍ଯ୍ୟ କରିପାରନ୍ତି, ସେହିପରି 4ଟି କାର୍ଯ୍ୟକୁ 4 ଜଣ ଶ୍ରମିକ କେତେ ଦିନରେ କରିପାରିବେ? ଦେଖନ୍ତୁ, ଏହିପରି କ୍ୱେଶ୍ଚିନ୍ ଦେଇଥିଲେ କେମିତି ଲେଖିବେ? ଦେଖ, ଏଠି 5 ଜଣ ଶ୍ରମିକ ଲେଖିଲ, 5 ଦିନରେ କାର୍ଯ୍ୟଟାକୁ ତଳେ ଲେଖିଦେବ, ହେଲା, ଇକ୍ୱାଲ୍ ଚିହ୍ନ ତାପରେ ଦେବ। ତାପରେ ଦେଖନ୍ତୁ, ଏଠି 4ଟି କାର୍ଯ୍ୟ ଅଛି, ତାହେଲେ କାର୍ଯ୍ୟ କିଏ ତଳେ ରହିବ, ତାହେଲେ ଉପରେ କେତେ? 4 ଜଣ ଶ୍ରମିକ କେତେ ଦିନରେ ଆମେ ଏଇଟା ବାହାର କରିବା। ଦେଖନ୍ତୁ, ଏଠି 5କୁ 5 ଏଠି କଟିଗଲା, ଦେଖନ୍ତୁ ଏଠି 4 କି 4 ଏଠି କଟିଗଲା। ତେବେ ଏଇଠି କେତେ ଦିନରେ ଇକ୍ୱାଲ୍ କେତେ ରହିଲା? ଆଉ 5 ଦିନ ରହିଲା। So option number B is the correct answer. ବୁଝା ପଡ଼ୁଛି ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଲାଷ୍ଟ। ଦେଖନ୍ତୁ ଭାଇ, 3 ନମ୍ବର କ୍ୱେଶ୍ଚିନ୍। ଯଦି ଭାଇ କ୍ୱେଶ୍ଚିନ୍ ଭଲ ଲାଗୁଥିବ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ଏବେ ଯଦି କରିନାହାନ୍ତି ଯାଇ କରିଦିଅନ୍ତୁ। ସୋ 3 ନମ୍ବର ଦେଖ, ରୋହନର ମାସିକ ଆୟ 35,000 ଟଙ୍କା ହେଲେ ଖାଦ୍ୟ ପିଛା ତାର କେତେ ଟଙ୍କା ଖର୍ଚ୍ଚ ହୁଏ? ଖାଦ୍ୟ ଦେଖନ୍ତୁ କେତେ ଭାଗ ଏଠି? ଖାଦ୍ୟ ହେଉଛି 40 ଭାଗ। କାହାର ନା ହେଉଛି 35,000ର। ବୁଝା ପଡ଼ିଲା? ତାହେଲେ ଦେଖ, ଯଦି ଆମର ଟୋଟାଲ କେତେ, ଆମେ 100 ଭାଗକୁ ଆମେ ଧରିବା, ତାହେଲେ ଦେଖ 35,000ର 40 ଭାଗ କାଢ଼ିବା। 40 ଭାଗ ହେଲେ କେତେ ଭାଗ ସମୁଦାୟ? ଦେଖୁନ, ଏଠି 40 ଇଏ 30 କେତେ ହେଲା? 70। ତାପରେ 70 ଇଏ 25 5 କେତେ ହେଲା? 30। ଅର୍ଥାତ ସବୁତକ ହେଉଛି ଆମର 100 ଭାଗ। ତାମାନେ 100 ଭାଗରୁ 40 ଭାଗ ହେଉଛି ଖାଦ୍ୟ। ତେବେ 35,000 ମାନେ ଗୁଣନ 40 ଭାଗ, କେତେ ଭାଗରୁ? 100 ଭାଗରୁ। ଦେଖନ୍ତୁ ଏଠି 2ଟା 0 କାଟି 2ଟା 0 କଟିଗଲା। ତାପରେ 350 ଗୁଣନ କେତେ ରହିଲା? 40 ରହିଲା। ତେବେ ଗୁଣିଲେ କେତେ ହେବ ଦେଖନ୍ତୁ, 4 0 0, 4 5 20, 2 ରହିଲା, 4 3 12 2 14 ରହିଲା, ଆଉ ଗୋଟେ 0। ତାହେଲେ 14,000 ଟଙ୍କା ସେ କ'ଣ କରିଥିବ? ଖାଦ୍ୟରେ ପିଛା ଖର୍ଚ୍ଚ କରିଥିବ। ସୋ ଅପସନ୍ ନମ୍ବର 14,000, option number A is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେଇ ଏଇ ଗ୍ରାଫରୁ ଆସିଛି। ରୋହନର ସ୍କୁଲରେ ଯେତିକି ଖର୍ଚ୍ଚ ହୁଏ ତାଠାରୁ ଅନ୍ୟ ଖର୍ଚ୍ଚ କେତେ କମ୍? ଦେଖ ଭାଇ, ସ୍କୁଲ ଏବଂ ଅନ୍ୟ ଖର୍ଚ୍ଚ ସେ ଦେଇଛି। ସ୍କୁଲରେ କେତେ? 30 ଭାଗ ଏବଂ ଅନ୍ୟରେ କେତେ? ଅଦର ମାନେ 5 ଭାଗ। ତେବେ କମ୍ କେତେ ଖର୍ଚ୍ଚ ହେଲା ଦେଖ କହିଲ? ଅନ୍ୟ ସ୍କୁଲ 25 ଭାଗ କମ୍ ଖର୍ଚ୍ଚ ହେଲା। ବୁଝା ପଡ଼ିଲା? ଦେଖ, 25 ଭାଗ କେତେ ଭାଗରୁ? 100 ଭାଗରୁ। ଦେଖ, 35,000ର 25 ଭାଗ କମ୍ ଖର୍ଚ୍ଚ ହେଉଛି ଅନ୍ୟରେ, ତାହେଲେ କେତେ ଭାଗରୁ? 100 ଭାଗରୁ। ତେବେ 25କୁ 100 କାଟିଲେ 1 ବିଭକ୍ତ କେତେ ବାହାରିଲା? 4 ବାହାରିଲା। ଏବଂ 4 କି 35,000 କାଟିଲେ କେତେ ହେବ? 4 ଅଷ୍ଟା କେତେ? 32। 35ରୁ 32 ଗଲେ କେତେ ହେଉଛି? 3, 30 ହେଲା। 4 ସତା 28, 30ରୁ 28 ଗଲେ 2, 20 ହେଲା। 4 ପଞ୍ଚା 20, 4 0 0, 8,750 ଟଙ୍କା କମ୍। ସୋ ଅପସନ୍ ନମ୍ବର ଦେଖିବା 8,750, ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍। ଏକ ଭଗ୍ନାଂଶରେ ଲବ ଓ ହରରେ 2 ଯୋଗ କଲେ ଭଗ୍ନାଂଶଟି 5 ବିଭକ୍ତ 6 ହୋଇଯାଏ, ତେବେ ପ୍ରକୃତ ଭଗ୍ନାଂଶଟି କେତେ? ଦେଖିବା। ଦେଖ ଭାଇ, ଯଦି ଆମେ ଧରିବା 3 ବିଭକ୍ତ 4 ଭଗ୍ନାଂଶଟିକୁ, ତାହେଲେ କେତେ ହେଉଛି? ଲବରେ ଆମେ 2 ଯୋଗ କରିବା, ହରରେ ମଧ୍ୟ 2 ଯୋଗ କରିବା, ତାହେଲେ କେତେ ହେଲା? 3 2 5 ହୋଇଗଲା, 4 2 6 ହୋଇଗଲା। ତାହେଲେ ପ୍ରକୃତ ଭଗ୍ନାଂଶଟି କିଏ ହେଇଥିବ? ଅପସନ୍ ନମ୍ବର ସି ହୋଇଥିବ, 3 ବିଭକ୍ତ 4 ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ସଂଖ୍ୟାର ଲସାଗୁ 20 ଓ ଗସାଗୁ 2 ଓ ଗୋଟିଏ ସଂଖ୍ୟା 4 ହେଲେ ଅନ୍ୟଟି କେତେ? ଦେଖନ୍ତୁ, ଆମେ ଜାଣିଛେ ଲସାଗୁ ଗୁଣନ ହେଉଛି ଗସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଗୁଣଫଳ। ଗୋଟେ ସଂଖ୍ୟା ଦେଇଦେଲା 4, ତାହେଲେ ଅନ୍ୟଟି ଆମେ କେତେ ବାହାର କରିବା? ଦେଖନ୍ତୁ, 20 ଦୁଗୁଣେ କେତେ ହେଇଯିବ? 40। ଅନ୍ୟ ସଂଖ୍ୟାଟି ବାହାର କଲାବେଳେ ଏ 4ଟା ଗୁଣନ ହେଇକି ଅଛି, ଏପଟକୁ ପଳେଇ ଆସିଲେ ହରଣ ହୋଇଯିବ। ଦେଖ, 4 40ରେ 4 ହେଲେ ଆମେ ଉତ୍ତର କେତେ ପାଇବା? 10। ଆମେ ସଠିକ୍ ଉତ୍ତର ପାଇବା, ଅପସନ୍ ନମ୍ବର ବି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, ଦେଇଛି କେଉଁ ଭଗ୍ନାଂଶଟି ବଡ଼। ଦେଖନ୍ତୁ, ସବୁଥିରେ ହର ଲକ୍ଷ୍ୟ କର 44 ଅଛି, ତେବେ ହର ସମାନ ଥିଲେ ଲବ ଯାହାର ବଡ଼ ସେହି ଭଗ୍ନାଂଶଟି ବଡ଼। ଲବ କାହାର ବଡ଼ ଅଛି? 13 ବିଭକ୍ତ 44ର ବଡ଼ ଅଛି, 13, option number D. So next question ଦେଖ, ଏକ କାର୍ 20 କିଲୋମିଟର ପ୍ରତି ଘଣ୍ଟା ଗତି କଲେ 480 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ କାର୍ଟିକୁ କେତେ ସମୟ ଲାଗିବ? ଦେଖ ଭାଇ, ସମୟ ଆମେ କେମିତି ଜାଣିବା? ଦୂରତା ବିଭକ୍ତ ଯଦି ବେଗକୁ ଆମେ ହରିଦେବା ତେବେ ଆମେ ସମୟ ଜାଣିଦେବା। ଦେଖନ୍ତୁ, 0 0 କଟିଗଲା, 48 2ରେ କାଟିଲେ 24 ଦୁଗୁଣେ 48। ସୋ ତାର କାର୍ଟୁ କେତେ ସମୟ ଲାଗିଲା? 24 ଘଣ୍ଟା ସମୟ ଲାଗିଲା, option number B. Next question ଦେଖ, 9 ନମ୍ବର କ୍ୱେଶ୍ଚିନ୍। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ? ନାଇଁ ଭାଇ, ଏଇଟା ବୃହତ୍ତମ ହେଇନଥାନ୍ତା, ଏଇଟା କ୍ଷୁଦ୍ରତମ ହୋଇଥାନ୍ତା। ହେଲା, ଦେଖ ଭାଇ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କିଏ ନା ହେଉଛି 2, ଏବଂ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? 9। ତାହେଲେ କେତେ କ୍ଷୁଦ୍ରତମ ହେଲା? 9ରୁ 2 ଗଲେ 7 ହେଉଛି ସାନ ହେବ କ୍ଷୁଦ୍ରତମ ହେଲା ସଂଖ୍ୟାଠାରୁ। ଏଠି ଅଧିକ ହୋଇନଥାନ୍ତା, ଏଠି କମ୍ ହୋଇଥାନ୍ତା। ହେଲା, ତାପରେ ନେକ୍ସଟ 7 ହେଇଥାନ୍ତା, ଏ ସଠିକ୍ ଉତ୍ତର ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା, ତୁମର ବାପାଙ୍କ ବୟସ ତୁମ ବୟସର 4 ଗୁଣ। ତୁମ ବୟସ ଯଦି 13, ତାହେଲେ ତୁମ ବାପାଙ୍କ ବୟସ କେତେ ହେବ କହିଲ? ତାର 4 ଗୁଣ, 13 ଚଉକୁ 52 ବର୍ଷ ହେଲା ତୁମ ବାବାଙ୍କ ବୟସ। ତେବେ ସେ ପଚାରେ, ତେବେ ତୁମ ବାପାଙ୍କ ବୟସ 10 ବର୍ଷ ପରେ କେତେ ହେବ? ତାହେଲେ ଏଥିରେ ଆମେ ବର୍ତ୍ତମାନ ବୟସ 52, ଏଥିରେ 10 ମିଶାଇଦେବା। 52ରେ 10 ମିଶିଲେ ଉତ୍ତର ବାହାରିବ 62। ସମସ୍ତେ ବୁଝିପାରିଲ? ନେକ୍ସଟ ଅପସନ୍ ନମ୍ବର ଏ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏକ ବିଦ୍ୟାଳୟରେ ଦଶମ ଶ୍ରେଣୀରେ 30 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ସେଥିମଧ୍ୟରୁ 2 ବିଭକ୍ତ 5 ଅଂଶ ପିଲା ଝିଅ ପିଲା। ତେବେ ହେଲେ ପୁଅ ପିଲା ଝିଅ ପିଲାଙ୍କ ଠାରୁ କେତେ ଅଧିକ? ଦେଖ ଭାଇ, ଦୁଇ ଯଦି ଦୁଇ ଭାଗ, ପାଞ୍ଚ ଭାଗରୁ ଦୁଇ ଭାଗ ହେଇଗଲା ଝିଅ ପିଲା, ତେବେ ଆଉ କେତେ ରହିଲା? ତିନି ଭାଗ ହେଉଛି ପୁଅ ପିଲା ହେଇଥିବେ। ତାହେଲେ ଏଠି କେତେ ଭାଗ ହେଉଛି ପୁଅ ପିଲା ଅଧିକ? ନା ହେଉଛି ଏକ ଭାଗ ପୁଅ ପିଲା ଅଧିକ ହେଲା। ତାହେଲେ କେତେରୁ ଦେଖ, 30ର ଆମେ ଯଦି ଏକ ଭାଗ ବାହାର କରିଦେବା, ଟୋଟାଲ୍ ଆମର କେତେ ଭାଗ? ପାଞ୍ଚ ଭାଗ। ପାଞ୍ଚ ଭାଗରୁ ଏକ ଭାଗ ବାହାର କରିଦେଲେ ଆମ ଉତ୍ତର ବାହାରି ପଡ଼ିବ। ଦେଖନ୍ତୁ, ପାଞ୍ଚକୁ ଏଠି 30 କାଟିଲେ କେତେ ହେଲା? ପାଞ୍ଚ ଛଅକ 30। ତାହେଲେ 6 ଜଣ ଅଧିକ ହୋଇଥିବେ। ସୋ ଅପସନ୍ ନମ୍ବର ସି ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସ୍କୁଲ ଘଣ୍ଟାରେ 12ଟା 1 AM ବାଜିଛି। ଯଦି ଘଣ୍ଟାଟି 17 ମିନିଟ୍ ବିଳମ୍ବରେ ଚାଲୁଥାଏ, ତେବେ ପ୍ରକୃତ ସମୟ 12ଟା 30 AM ହୋଇଥିଲା ବେଳେ ସେହି ଘଣ୍ଟାରେ କେତେଟା ବାଜିଥିବ? ଦେଖ ଭାଇ, 17 ମିନିଟ୍ ହେଉଛି ପଛୁଆ ଅଛି ବା ବିଳମ୍ବରେ ଚାଲୁଛି। ତେବେ 12ଟା 30 ହେଇଯାଇଛି, ତେବେ ତା'ର ଘଣ୍ଟାରେ କେତେଟା ଦେଖାଉଥିବ? ବିଳମ୍ବରେ ଅଛି ନା, ଲେଟ୍ରେ ଚାଲୁଛି। ତାହେଲେ ତା 12ଟା 30ରୁ ଫେଡ଼ିବା ନା ମିଶାଇବା? 17 ମିନିଟ୍କୁ ଫେଡ଼ିବା ସେଥିରୁ ହେଲା। ତାହେଲେ 12ଟା 30ରୁ 17 ମିନିଟ୍ ଆମେ ଫେଡ଼ିଦେଲେ 12ଟା କେତେ ହେଇଯିବ? 13 ହେଇଯିବ ଆମର ସଠିକ୍ ଉତ୍ତର। ଏବଂ ଦେଖନ୍ତୁ, 12ଟା 13 AM ହୋଇଯିବ, କାହିଁକିନା ଏଠି AM ଅଛି। ସୋ ଅପସନ୍ ନମ୍ବର ଦେଖ, 12ଟା 13 AM is the correct answer, ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ନମ୍ବର ଦେଇଛି, 3 ବିଭକ୍ତ 4 ମିଶାଣ 1 ବିଭକ୍ତ 4 ଫେଡ଼ାଣ 1 ବିଭକ୍ତ 4ର ମୂଲ୍ୟ କେତେ ହେବ? ଦେଖନ୍ତୁ, ପ୍ରଥମେ ଲସାଗୁ ନେଇଯିବା 4। ତେବେ ହରକୁ ହରରେ ଗୁଣିବା, ଲବରେ ଗୁଣିବା। 4କୁ 4ରେ ହରିଲେ ପ୍ରଥମେ 1 ବୋଲେ 1କୁ 3 ଗଲେ 3। ସେହିପରି 4କୁ 4 ହେଲେ 1, 1 କେ 1, ଫେଡ଼ାଣ ମଧ୍ୟ ସେହିପରି 1 ହେବ। ତେବେ ଦେଖନ୍ତୁ, 3 1 4 ହୋଇଗଲା। ତାପରେ 4ରୁ 1 ଗଲେ 3। 3 ବିଭକ୍ତ 4 ଆମର ସଠିକ୍ ଆନ୍ସର୍ ହୋଇଯିବ, option number A. Next question ଦେଖ, ପ୍ରଥମ ସାତଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ପ୍ରଥମ ସାତଟି ଅଯୁଗ୍ମ ସଂଖ୍ୟା କିଏ କିଏ? 1, 3, 5, 7, 9, 11 ଏବଂ ନିଜେ 13। ଦେଖନ୍ତୁ, ଯଦି ଏମିତି ସଂଖ୍ୟାର ଗୋଟେ କ୍ରମରେ ଥିବ, 2 ଲେଖା ବଢ଼ୁଛି, ଦେଖନ୍ତୁ ଏଠି ସବୁଥିରେ 2 ଲେଖା ବଢ଼ୁଛି କିମ୍ବା 3 ଲେଖା ବଢ଼ୁଥିବ, କିନ୍ତୁ ଗୋଟେ କ୍ରମରେ ଥିଲେ ତାହେଲେ ମଝି ସଂଖ୍ୟାଟି ହେବ ତା'ର ହାରାହାରି। ଦେଖନ୍ତୁ, ହାରାହାରି କିଏ? ଏପଟେ ତିନିଟା ରହିଲା, ଏପଟେ ତିନିଟା ରହିଲା, ତାହେଲେ ମଝିରେ କିଏ ରହିଲା? 7 ହେଇଯିବ ଆମର ସଠିକ୍ ଉତ୍ତର। ନଚେତ ଆଉ ଭଳି କରିପାରିବେ। କିପରି? ଦେଖନ୍ତୁ, ଏ ସବୁ ତ ଏ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା, ସେ ସଂଖ୍ୟା ଗୁଡ଼ିକୁ ଆମେ ମିଶାଇ ଦେବେ ଏବଂ ମିଶାଇ ଦେଇକି ଯେତୋଟି ସଂଖ୍ୟା ଦେବେ ତାର ହେଉଛି ସେଥିରେ ହରିଦେଲେ ଆମେ ଉତ୍ତର ଆମେ ପାଇଯିବା। ଦେଖନ୍ତୁ, କେତୋଟି ସଂଖ୍ୟା ଅଛି? ସାତୋଟି ସଂଖ୍ୟା ଅଛି ଏବଂ ତାହାର ଯୋଗଫଳ ଏଠି ଲେଖିକି ତାକୁ ଯଦି ହରିଦେବା, ତେବେ ଉତ୍ତର ଆମେ ପାଇଯିବା କେତେ? 7। ଏମିତି କରାଯାଏ ହେଲା, ଦୁଇଟି ଉପାୟରେ ଯେମିତି ଆପଣ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର କହିଛି, ଗୋଟେ ରେଖାଖଣ୍ଡର ଅତିବ୍ୟାସରେ କେତୋଟି ଆଦ୍ୟ ବିନ୍ଦୁ ଥାଏ? ଦେଖନ୍ତୁ, ଗୋଟେ ରେଖାଖଣ୍ଡ ଏମିତି ହେଇଗଲା, ଆଦ୍ୟ ବିନ୍ଦୁ କେତେଟା ଥାଏ? ତାହାର ଦୁଇଟି ଆଦ୍ୟ ବିନ୍ଦୁ ରହିଥାଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଆର୍ର ପରିମାଣ କେତେ? ଦେଖନ୍ତୁ ଭାଇ, ଏଠାରେ ଯଦି ଆର୍ର ପରିମାଣ ବାହାର କରିବା, ଦେଖନ୍ତୁ, ଏ ଦୁଇଟି ହେବ ସନ୍ନିହିତ ପରିପୂରକ ଏବଂ ସନ୍ନିହିତ ପରିପୂରକର ପରିମାଣ କେତେ ଡିଗ୍ରୀ ପରସ୍ପର ହେଉଛି 180 ଡିଗ୍ରୀ। ସୋ ଗୋଟେ 135 ହେଲେ ଅନ୍ୟଟି କେତେ ହେବ? 180ରୁ ଆମେ ଫେଡ଼ିଦେବା, 180 ଫେଡ଼ାଣ 135, ଆମେ ଆନ୍ସର୍ କେତେ ପାଇଯିବା? ଅପସନ୍ ନମ୍ବର ସି, 45 ଡିଗ୍ରୀ ଆମେ ଉତ୍ତର ପାଇଯିବା ଆର୍ର ପରିମାଣ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 17 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ଉକ୍ତ ତ୍ରିଭୁଜର ଯେକୌଣସି କୋଣର ପରିମାଣର କେତେ ଗୁଣ ହେବ? ଦେଖ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ଲେଖାଏଁ? 60 ଡିଗ୍ରୀ ଲେଖାଏଁ। ଏବଂ ଗୋଟେ ବହିସ୍ଥ କୋଣ ଯଦି ଏଠାରେ ଆମେ କଲେ ଏହାର ପରିମାଣ କେତେ ହେବ? ଏଠି ମଧ୍ୟ ଇଏ 60 ଡିଗ୍ରୀ ଏବଂ ଏ କୋଣଟା ବଡ଼ କୋଣଟା ମିଶିକି କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ, କାହିଁକିନା ସନ୍ନିହିତ ପରିପୂରକ ଯେହେତୁ। ଏବଂ 60ରେ କେତେ ମିଶିଲେ 180? ନା 120 ମିଶିଲେ 180। ତେବେ ଯେକୌଣସି କୋଣର ପରିମାଣ କେତେ ଡିଗ୍ରୀ ହେଲା? ତାର କେତେ ଗୁଣ ହେଲା? ଦୁଇ ଗୁଣ ହେଲା 60ର। ବୁଝା ପଡ଼ିଲା? ତାହେଲେ ଅପସନ୍ ନମ୍ବର ଦେଖ ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା, 3153 ଲିଟର କେତେ ମିଲିଲିଟର? ଦେଖନ୍ତୁ ଭାଇ, 3153 ଲିଟର କେତେ ମିଲିଲିଟର ହେବ ନା ଗୋଟେ ଲିଟର ହେଉଛି 1000 ମିଲିଲିଟର। ତେବେ ଏତିକି ଲିଟର କେତେ ମିଲିଲିଟର? ଏଥିରେ ସିମ୍ପଲ୍ ଆମେ ଏଥିରେ କ'ଣ କ'ଣ ଗୁଣିଦେବା? 3153ରେ 1000 ଆମେ ଗୁଣିଦେବା। ସୋ 3153ରେ ଆମେ କେତେଟା ଶୂନ ଦେଇଦେବା? ତିନିଟା ଶୂନ ଦେଇଦେଲେ ଆମେ ସଠିକ୍ ଉତ୍ତର ବାହାରି ପଡ଼ିବ, option number B. Next question ଦେଖ, 19 ନମ୍ବର କ୍ୱେଶ୍ଚିନ୍, 1 8 27 64 50। ଏଇଟା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ, କାହିଁକିନା ଏଇଟା ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 ନମ୍ବର ମ୍ୟାଥମେଟିକ୍ସର ଲାଷ୍ଟ କ୍ୱେଶ୍ଚିନ୍, 18ର 18 ମାନେ 18 ର ମାନେ କ'ଣ? ଗୁଣନ 18 ଡ୍ୟାସ୍ 22 ଗୁଣନ ହେଉଛି 12। ତେବେ କେତେ ହେଉଛି ଦେଖିବା। 18କୁ 18 ଗୁଣିଲେ କେତେ? 324 ହେବ ଏବଂ ଡ୍ୟାସ୍ ଦେଇଛି, 22କୁ 12ରେ ଗୁଣିଲେ ଦେଖନ୍ତୁ, 12 ଦୁଗୁଣେ 24, 4 ରଖିଲା 2, 12 ଦୁଗୁଣେ 24, 2 26, ତାହେଲେ 264 ହେଲା। ତାହେଲେ କେଉଁ ଚିହ୍ନଟି ରହିବ? ଏ ବଡ଼ ଚିହ୍ନଟି ରହିବ, ଗ୍ରେଟର ଦେନ୍ ଚିହ୍ନଟି ରହିବ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ଏବେ ଚାଲନ୍ତୁ କରିବା ମେଣ୍ଟାଲ ଆବିଲିଟିର ମାନସିକ ଦକ୍ଷତାର ସେଟ୍ଟିକୁ ଦେଖନ୍ତୁ। ମାନସିକ ଦକ୍ଷତାର କେବଳ ଆମେ ଆନ୍ସର୍ କରିବା, ହେଲା। ଆପଣମାନେ ଆନ୍ସର୍ ଦିଅନ୍ତୁ ଏବଂ ମୋ ଆନ୍ସର୍ ସହିତ ଆପଣମାନଙ୍କର ଆନ୍ସର୍ ମିଳାନ୍ତୁ। ଅପସନ୍ ନମ୍ବର ଏ 1 ଦେଇଦେଉ। ଏ ବି ସି ଡି ମଧ୍ୟରୁ କେଉଁଟା ଭିନ୍ନ ହେବ, ସେଇଟା ଆମକୁ ବାଛିବାକୁ ପଡ଼ିବ। ଅଡ଼୍ ୱାନ୍ ଆଉଟ୍ ଯେଉଁଟା ଦେଇଛି, ଭିନ୍ନ କେଉଁଟା ହେବ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ଏ ତିନିଟା ଯାକ ମଧ୍ୟରୁ ଭିନ୍ନ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି 2 ନମ୍ବର କ୍ୱେଶ୍ଚିନ୍, ଏ ଚାରିଟା ମଧ୍ୟରୁ କେଉଁଟା ଭିନ୍ନ ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ 2 number, C is the correct answer ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଏବେ କରିବା 3 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 3 ନମ୍ବରରେ କେଉଁଟା ଅଲଗା ହେଇଯିବ? ଦେଖ, 3 ନମ୍ବରରେ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ କାହିଁକି ନା ଦେଖ, ଏଠାରେ ହେଉଛି ଏ ବି ସିକୁ ଦେଖନ୍ତୁ, ଏ ବି ସିରେ ହେଉଛି ଦୁଇଟି ଚିତ୍ର ପରସ୍ପରକୁ ଛେଦ କରୁଛନ୍ତି, କିନ୍ତୁ ଏଠାରେ ତିନୋଟି ଯାକ ଚିତ୍ର ହେଉଛି ମଝିରେ ଯେଉଁ ଅଛି ସେ ପରସ୍ପରକୁ ଛେଦ କରୁଛନ୍ତି। ସୋ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଅଡ୍ ୱାନ୍ ଆଉଟ୍ର, ତାହେଲେ କେଉଁଟା ଅଲଗା ହୋଇଯିବ? 4 ନମ୍ବରର ଅପସନ୍ ନମ୍ବର ବି ଅଲଗା ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ ଚାଲ ଏବେ କରିବା। 5, 6, 7, 8 ନମ୍ବର ଦେଇଛି, ତାକୁ ଆମେ କିପରି କରିବା ନା ଏଠି ଦେଖନ୍ତୁ, କୋଶ୍ଚିନ୍ ଫିଗର ଏବଂ ଆନ୍ସର୍ ଫିଗର ଦେଖନ୍ତୁ। କୋଶ୍ଚିନ୍ ଫିଗର ସହିତ ଆନ୍ସର୍ ଫିଗରରେ କେଉଁ ଅପସନ୍ଟି ପୁରା ସମ୍ପୂର୍ଣ୍ଣ ଭାବେ ମେଳ ଖାଉଛି, ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ସୋ 5 ନମ୍ବର ସହିତ, 5 ନମ୍ବର କୋଶ୍ଚିନ୍ ଫିଗର ସହିତ 5 ନମ୍ବର ଆନ୍ସର୍ ଫିଗର କେଉଁଟା? ସି ସମ୍ପୂର୍ଣ୍ଣ ମେଳ ଖାଉଛି। So option number C is the correct answer ହୋଇଯିବ। ସେମିତି 6 ନମ୍ବରଟା କେଉଁଟା ଠିକ୍ ହେବ? ଦେଖନ୍ତୁ, 6 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର କେତେ ହେଇଯିବ ନା ଅପସନ୍ ନମ୍ବର ସି ଏହାର ହେଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ଦେଖନ୍ତୁ, ଉପରେ ଦୁଇଟା, ଏଠି ଦୁଇଟା, ତଳେ ତିନିଟା, ଏପଟେ ଦୁଇଟା, ଏପଟେ ତିନିଟା, ତାହେଲେ ଏମିତି ଅଛି ନା ନାହିଁ? ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର କେଉଁଟା ସେମିତି ପୁରା କୋଶ୍ଚିନ୍ ଫିଗର ସହିତ ଆନ୍ସର୍ ଫିଗର ପୁରା ମେଳ ଖାଉଛି? ଦେଖନ୍ତୁ, ଅପସନ୍ ନମ୍ବର ଦେଖ, 7 ନମ୍ବର ବି ପୁରା ଠିକ୍ ଅଛି, ଅପସନ୍ ନମ୍ବର ବି। ତାପରେ 8 ନମ୍ବର କେଉଁଟା ସଠିକ୍ ଉତ୍ତର ହେଇଯିବ? ଦେଖ, 8 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଏହାର ସଠିକ୍ ଆନ୍ସର୍ ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ ଚାଲନ୍ତୁ କରିବା। 9, 10, 11, 12 କ୍ୱେଶ୍ଚିନ୍। ଏଇ ଯେଉଁ ବ୍ଲାଙ୍କ ଅଛି, ସେ ବ୍ଲାଙ୍କରେ option number A, B, C, D ମଧ୍ୟରୁ କେଉଁ ଅପସନ୍ଟି ରଖିଲେ ଏଇ ପୁରା ଫିଗରଟି, କ୍ୱେଶ୍ଚିନ୍ ଫିଗରଟି ପୁରା କମ୍ପ୍ଲିଟ୍ ହୋଇଯିବ? ତାହେଲେ 9 ନମ୍ବରର ସଠିକ୍ ଉତ୍ତର ଆପଣମାନେ ଏବେ କୁହନ୍ତୁ। 9 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ତାପରେ ଦେଖ, 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର ସେମିତି ଏଇ ବ୍ଲାଙ୍କରେ କେଉଁଟା ରଖିଲେ ପୁରା ସମ୍ପୂର୍ଣ୍ଣ ଠିକ୍ ହେଇଯିବ? ଦେଖନ୍ତୁ, 10 ନମ୍ବର ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ ଚାଲନ୍ତୁ କରିବା ଏବେ 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ରେ କେଉଁଟା ହେବ ଠିକ୍ ଉତ୍ତର? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ତାପରେ ଦେଖ, 12 ନମ୍ବର କେଉଁଟା ଠିକ୍ ହେଇଯିବ? 12 ନମ୍ବର ଏହାର ସଠିକ୍ ଆନ୍ସର୍ ହେଇଯିବ, ଦେଖ, ଅପସନ୍ ନମ୍ବର ଡି ଏହାର ସଠିକ୍ ଆନ୍ସର୍ ହୋଇଯିବ। 13, 14, 15, 16 ଏଇ ପରବର୍ତ୍ତୀ ଏଇ ଯେଉଁ ଚିତ୍ର ଅନୁସାରେ ଏ ଚିତ୍ରଟି କ'ଣ ହେବ? ଚତୁର୍ଥ ଚିତ୍ରଟି, ସେ ଚିତ୍ରକୁ ଆମକୁ ଦର୍ଶାଇବାକୁ ପଡ଼ିବ। ସୋ 13 ନମ୍ବର ସଠିକ୍ ଉତ୍ତର ଅପସନ୍ ନମ୍ବର ବି ହେଇଯିବ, ଏହାର ସଠିକ୍ ଆନ୍ସର୍ ହୋଇଯିବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ଏବେ କୁହନ୍ତୁ। 14 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହୋଇଯିବ। ବୁଝା ପଡ଼ିଲା? ଦେଖ, ପ୍ରଥମେ ଏଠି ଗୋଟେ, ତାପରେ ଦୁଇଟା, ତାପରେ କେତେଟା ହେବ? ତିନୋଟି ଏମିତି ଚିତ୍ର ହେବ। ତାହେଲେ ଅପସନ୍ ନମ୍ବର ଏ। ତାପରେ ଦେଖ, 15 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ପରବର୍ତ୍ତୀ ଚିତ୍ରଟି ଲକ୍ଷ୍ୟ କର। 15 ନମ୍ବରର ପରବର୍ତ୍ତୀ ଚିତ୍ରଟି ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖ, 16 ନମ୍ବର ଦେଖନ୍ତୁ। 16 ନମ୍ବର ସେମିତି ସଠିକ୍ ଆନ୍ସର୍ କ'ଣ ହେଇଯିବ? ପରବର୍ତ୍ତୀ ଚିତ୍ରଟି 19 ନମ୍ବର ହେଇଯିବ। ଦେଖନ୍ତୁ, ଏହାର ହେଇଯିବ ଅପସନ୍ ନମ୍ବର ଡି। ଏଇଟା ଦେଖ, 16 ନମ୍ବର ନା, 16 ନମ୍ବର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ କରିବା ଚାଲନ୍ତୁ ଏବେ 17 ନମ୍ବର କ୍ୱେଶ୍ଚିନ୍। 17, 18 ଏବଂ 19, 20, ଏଇ ଯେଉଁ ଦେଖନ୍ତୁ, ପ୍ରଥମ ଚିତ୍ର ସହିତ ଦ୍ୱିତୀୟ ଚିତ୍ର ଯେମିତି ସମ୍ପର୍କ, ତେବେ ତୃତୀୟ ଚିତ୍ର ସହିତ ଚତୁର୍ଥ ଚିତ୍ର କିପରି ସମ୍ପର୍କ ହେବ, ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ତେବେ 17 ନମ୍ବରର ସଠିକ୍ ଆନ୍ସର୍ ହେବ, ଦେଖ, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ତେବେ ଦେଖ, 18 ନମ୍ବର କ୍ୱେଶ୍ଚିନ୍ର ସେମିତି କିପରି ହେବ? ଦେଖ, 18 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ 19 ନମ୍ବର ଦେଖିବା। 19 ନମ୍ବର ଦେଖନ୍ତୁ, 19 ନମ୍ବର ସଠିକ୍ ଉତ୍ତର ହେଇଯିବ, ତା ସହିତ ଏଇ ତୃତୀୟ ଚିତ୍ର ସହିତ କେଉଁଟା ପୁରା ସମ୍ପର୍କ ଅଛି? 19 ନମ୍ବରର ଦେଖନ୍ତୁ, ଡି ହେଉଛି ସମ୍ପୂର୍ଣ୍ଣ ଭାବେ ତା ସହିତ ସମ୍ପର୍କ ଅଛି। ବୁଝା ପଡ଼ିଲା? ଏଇଟା ଡାହାଣ ପଟକୁ ଅଛି, ତାହେଲେ ଅପସନ୍ରେ ହେଉଛି ଡିଟା କ୍ଲାସ୍ କ'ଣ ବାମ ପଟେ ଅଛି। ତାପରେ କରିବା ଚାଲନ୍ତୁ ଏବେ ନେକ୍ସଟ ନମ୍ବର କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚିନ୍ କଲାବେଳେ କେଉଁଟା ସଠିକ୍ ଉତ୍ତର ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର ହୋଇଯିବ। ବୁଝା ପଡ଼ିଲା? ଦେଖ, 21, 22, 23, 24 ହେଉଛି ଏଇଟା ଅର୍ଦ୍ଧଚିତ୍ର ହୋଇକି ଅଛି। ଅପସନ୍ ଏ, ବି, ସି, ଡି ମଧ୍ୟରୁ କେଉଁ ଚିତ୍ରଟି ଏଠାରେ ରଖିଲେ ଏଇଟା ପୂର୍ଣ୍ଣ ଫିଗର ହୋଇଯିବ, ପୂର୍ଣ୍ଣ ଚିତ୍ର ହୋଇଯିବ? ତାହେଲେ 21 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ ରଖିଦେଲେ ଆମେ ଏଇ ଚିତ୍ରଟି ପୁରା ହୋଇଯିବ। ତାପରେ 22 ନମ୍ବର ଦେଖ। 22 ନମ୍ବର ସେମିତି, 22 ନମ୍ବର କେଉଁଟା ସଠିକ୍ ଉତ୍ତର ହେବ? 22 ନମ୍ବରରେ ବି ହେଇଯିବ ଏହାର ସଠିକ୍ ଆନ୍ସର୍ ହେଲା। ତାପରେ 23 ନମ୍ବର ଦେଖନ୍ତୁ। 23 ନମ୍ବର ସଠିକ୍ ଉତ୍ତର ସେମିତି କେଉଁଟା ହେଇଯିବ? ଦେଖ, 23 ନମ୍ବର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ 24 ନମ୍ବର ଦେଖନ୍ତୁ। 24 ନମ୍ବର ଏହାର ସଠିକ୍ ଉତ୍ତର କ'ଣ ହେବ? 24 number I think option number C ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ ଦେଖ, 25, 26, 27, 28 ହେଉଛି ଆମର ମିରର ଇମେଜରୁ ଆସିଛି। ଦେଖନ୍ତୁ, ଦର୍ପଣ ଇମେଜ୍ ଅଛି, ଡାହାଣ ପଟେ ଦର୍ପଣଟି ଥୁଆ ହେଇଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ଫ୍ୟାନ୍ ଦେଇଛି, ଫ୍ୟାନ୍ର ସଠିକ୍ ଉତ୍ତର କ'ଣ ହେଇଯିବ? ମନେ ରଖ, ଅପସନ୍ ନମ୍ବର ହେଉଛି ବି ଏହାର ସଠିକ୍ ଆନ୍ସର୍ ହୋଇଯିବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 26 ନମ୍ବର କ୍ୱେଶ୍ଚିନ୍ କରିବା। 26 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ଏହାର ହେଇଯିବ, 26 ନମ୍ବର ହେଇଯିବ, ଅପସନ୍ ନମ୍ବର ହେଉଛି ସି ହେଇଯିବ ଏହାର ସଠିକ୍ ଆନ୍ସର୍ ହେଲା। ତାପରେ 27 ନମ୍ବର ଦେଖିବା କ'ଣ ଦେଇଛି। ଦେଖ ଭାଇ, 27 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ସି ହେଇଯିବ ଏହାର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ସି। ତାପରେ 28 ନମ୍ବର ଚାଲନ୍ତୁ ଏବେ କରିବା। ଦେଖନ୍ତୁ, 28 ନମ୍ବର କ'ଣ ଦେଇଛି। 28 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍, ମିରର ଇମେଜ୍ କ୍ୱେଶ୍ଚିନ୍। ବୁଝା ପଡ଼ିଲା? ଦେଖ, 29, 30, 31, 32 ଦେଇଛି। ପେପର ଫୋଲ୍ଡିଂ, ଏପରି ପେପରଟିକୁ ଖୋଲିଲା ପରେ କିପରି ଚିତ୍ର ହେବ ତାହା ଆମକୁ ଦର୍ଶାଇବାକୁ ପଡ଼ିବ। ସୋ 29 ନମ୍ବରର କୋଶ୍ଚିନ୍ର ସଠିକ୍ ଉତ୍ତର ଆମର ହୋଇଯିବ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ତାପରେ 30 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 30 ନମ୍ବର ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଦେଖ ସି ହେଇଯିବ ଆମର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ସି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 31 ନମ୍ବର। 31 ନମ୍ବର ସେମିତି ସଠିକ୍ ଆନ୍ସର୍ କେମିତି ହେଇଯିବ? ଦେଖ, ଏହିପରି ଖୋଲା ପେପରଟିକୁ କଟାଗଲେ ତାହାର ଯେତେବେଳେ ଆମେ ଖୋଲିବା, ତାହାକୁ ଆମେ କିପରି ପାଇବା? ଅପସନ୍ ନମ୍ବର ସି ଭଳି ଉତ୍ତରଟି ଆମେ ପାଇବା। ବୁଝାପଡ଼ିଲା? ତାପରେ 32 ନମ୍ବର କୋଶ୍ଚିନ୍ ଦେଖ। 32 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ? 32 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଭଳିଆ ଚିତ୍ରଟି ସେ ହେବ। 33, 34, 35, 36 ନମ୍ବର ଏ ଯେଉଁ ତିନିଟା ଚିତ୍ର ଅଛି ଦେଖନ୍ତୁ, ଏଠି ଗୋଟେ, ଦୁଇଟି, ତିନୋଟି, ଚାରିଟି, ଏ ଚାରିଟାକୁ ମିଶାଇ ଦେଲା ପରେ କେଉଁ ଫିଗର ପୁରା କମ୍ପ୍ଲିଟ୍ ଫିଗର କେଉଁଟା ହେଇଯିବ ଏ ବି ସି ଡି ମଧ୍ୟ ସେଇଟା ଆମକୁ କହିବାକୁ ପଡ଼ିବ। ସୋ 33 ନମ୍ବର ସଠିକ୍ ଉତ୍ତର ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 34 ନମ୍ବର କ୍ୱେଶ୍ଚିନ୍। 34 ନମ୍ବର ସେମିତି ସଠିକ୍ ଆନ୍ସର୍ କ'ଣ ହେଇଯିବ? 34 ଏଇଟା ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖ, 35 ନମ୍ବର କ୍ୱେଶ୍ଚିନ୍ ଦେଖିବା। 35 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 35 ନମ୍ବର କେଉଁଟା ଠିକ୍ ହେଇଯିବ? ଦେଖ, 35 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଉଛି ସଠିକ୍ ତାର ଆନ୍ସର୍ ହୋଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କରିବା, 36 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 36 ନମ୍ବର ସେହିପରି ତାର ଆନ୍ସର୍ କ'ଣ ହେଇଯିବ? 36 ନମ୍ବର ହେଇଯିବ A is the correct answer ହୋଇଯିବ। ଦେଖ, 37, 38, 39, 40 ନମ୍ବର କ୍ୱେଶ୍ଚିନ୍। ଏଇ ଯେଉଁ ଫିଗରଟି ଅଛି ଏଫ୍ ଭଳି, ଏଇ ଯେଉଁ A B C D option ଭିତରେ କେଉଁଠି ଲୁଚିକି ଅଛି ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ସୋ ଏହାର ସଠିକ୍ ଉତ୍ତର ଦେଖନ୍ତୁ, 37 ନମ୍ବରର ହେଇଯିବ ଅପସନ୍ ନମ୍ବର ସିରେ ଅଛି। ବୁଝାପଡ଼ିଲା? ଦେଖନ୍ତୁ, ଏହିପରି ଏଇଠି ଅଛି। ବୁଝାପଡ଼ିଲା? ତାପରେ 38 ନମ୍ବର ଦେଖନ୍ତୁ, ଦେଇଛି କ୍ୱେଶ୍ଚିନ୍ ଫିଗର। ଏଇ ଫିଗରଟି କେଉଁଠି ଲୁଚିକି ଅଛି ଦେଖ। 38 ନମ୍ବର ହେଇଯିବ ଅପସନ୍ ନମ୍ବର ବିରେ ଲୁଚିକି ଅଛି। So option number B is the correct answer ହୋଇଯିବ। ଦେଖନ୍ତୁ, ଏଠାରେ କିପରି ଲୁଚିକି ଅଛି। ଦେଖନ୍ତୁ, ଏଠି ଗଲା, ଏମିତି ଆସିଲା, ଜେଡ଼୍ ଲେଖା ହେଇଛି ନା ହେଇନି? ତାହେଲେ ଅପସନ୍ ନମ୍ବର ବି। ତାପରେ ଦେଖ, 39 ନମ୍ବର କ୍ୱେଶ୍ଚିନ୍ କରିବା। 39 ନମ୍ବର ସେହିପରି ଏଇ ଚିତ୍ରଟି କେଉଁଠି ଲୁଚିକି ଅଛି ଦେଖ। Option number I think option number ବିରେ ଲୁଚିକି ଅଛି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ପୁରା ମଝିରେ ଦେଖନ୍ତୁ, ଏମିତି ଯେଉଁ ଅଛି ହେଲା। ତାପରେ ଅପସନ୍ ନମ୍ବର ବି ହେଇଗଲା। ତାପରେ 40 ନମ୍ବର କ୍ୱେଶ୍ଚିନ୍ ଦେଖ। 40 ନମ୍ବର ଏଇ ଜେଡ଼୍ ଭଳିଆ ଗୋଟେ ଚିତ୍ର ଯେଉଁ ଅଛି ସେଇଟା କେଉଁଥିରେ ଲୁଚିକି ଅଛି ଦେଖ। 40 ନମ୍ବରରେ I think ହେଉଛି ଜେଡ଼୍ରେ ଏହା ଲୁଚିକି ଅଛି। ଅପସନ୍ ନମ୍ବର ହେଇଯିବ ଏହାର ସଠିକ୍ ଉତ୍ତର। ଦେଖନ୍ତୁ, ଏମିତି ଏଠାରେ ଅଛି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ତେବେ ଏଠାରେ ଆମେ କଲେ କ'ଣ ନା ମାନସିକ ଦକ୍ଷତାର 40ଟା କ୍ୱେଶ୍ଚିନ୍ ଏବଂ ମ୍ୟାଥମେଟିକ୍ସର 20ଟା କ୍ୱେଶ୍ଚିନ୍ ଏମିତି କଲେ, ତା ଟୋଟାଲ୍ ଫୁଲ୍ ସେଟ୍ଟି କଲେ। ତାହେଲେ କୁହନ୍ତୁ ଏବେ ସେଟ୍ଟି କେମିତି ଲାଗିଲା? ଯଦି ଭାଇ ଭଲ ଲାଗିଥିବ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏହିପରି ଆମେ ପରୀକ୍ଷା ପର୍ଯ୍ୟନ୍ତ ଫୁଲ୍ ସେଟ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। ତେଣୁ ଆପଣମାନେ ଚ୍ୟାନେଲ୍ ସହିତ ପୁରା ଲିଙ୍କ୍ ହେଇଯାଆନ୍ତୁ, ଫଲୋ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ବୁଝା ପଡ଼ିଲା? ଏବଂ ଆପଣମାନେ ବହୁତ ପ୍ରାକ୍ଟିସ୍ କରନ୍ତୁ, ଯେମିତିକି ନବୋଦୟରେ ପୁରା ସିଲେକ୍ସନ୍ ହେବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.